Hare Krishna. Good morning everyone. Welcome to Sarojini Nahaka blog. କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ। ଆଉ ମୋର ସମସ୍ତ ଭିଉଅର ଆଉ ସମସ୍ତଙ୍କ ପାଇଁ, ପୁରା ସଂସାର ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆଜିର ବ୍ଲଗ୍ଟା ଆରମ୍ଭ ହେଉଛି ପୁରା ସକାଳୁ ସକାଳୁ। ଆଜି ସକାଳୁ ସକାଳୁ ପୁରା ମୁଁ ଠାକୁର ପୂଜା କରିଦେଇଛି, କାହିଁକିନା ଆଜି ଜନ୍ମାଷ୍ଟମୀ। ଆଉ ମୁଁ ସବୁଦିନ ଟିକେ ଜଲ୍ଦି ଜଲ୍ଦି ପୂଜା କରିଦିଏ, ତରତରିଆ, ଏତେ ଧ୍ୟାନ ସେ କରେନି। କିନ୍ତୁ ଯେବେ ପର୍ବପର୍ବାଣୀ ପଡ଼ୁଛି ଆମର, ସବୁ ସବୁ ପର୍ବପର୍ବାଣୀରେ ମୁଁ ପୁରା ଏକ୍ସଟ୍ରା ମନ କାନ ଧ୍ୟାନ ଦେଇକି ମୁଁ ଭଗବାନଙ୍କୁ ପୂଜା କରେ ଆଉ ପୁରା ଭକ୍ତିର ସହିତ କରେ। ଖାଲି ମୁଁ ଏମିତି କରେ ନା ସମସ୍ତେ କରନ୍ତି, ମୋତେ ଟିକେ କମେଣ୍ଟ କରିକି ଜଣେଇବେ। ଆଉ ମୁଁ ମନେ ମନେ ଭାବେ ଠାକୁର କାଳେ ରାଗିଯିବେ, ମୁଁ କେବେ କରେନି, ଖାଲି ପର୍ବ ପର୍ବରେ କରେ। ତ ପୁରା ବ୍ଲଗ୍ଟା ସକାଳୁ ସକାଳୁ ଆରମ୍ଭ କରିଦେଇଛି ମୁଁ। ଏବେ 5:30 ହେଇଛି, ଉଠିଗଲି ଆଉ ମିଷ୍ଟର ବି ଉଠିଗଲେ, ସେ ଫ୍ରେଶ୍ ହେଉଛନ୍ତି। ମୁଁ ଏପଟେ ଆସିଛି ଟିକେ କିଚେନରେ କାମ କରିବାକୁ, କାରଣ ମୋ ପୁଅ ଆହୁରି ଶୋଇଛି। ଜଷ୍ଟ ଖାଲି ସୁଟ୍ କରିବି ବୋଲି ଲାଇଟ୍ଟା ଅନ୍ କରିଥିଲି, ସିଏ ଆହୁରି ଶୋଇଛି। ତାକୁ ଲାଷ୍ଟ ମୋମେଣ୍ଟରେ ଉଠେଇକି ଖାଲି ରେଡ଼ି କରେଇକି ନେବୁ। ଏବେ ବର୍ତ୍ତମାନ ଆମେ କରୁଛୁ, ମୁଁ ରୋଷେଇ ଆଜି ଟିକେ କରିଦେଉଛି, କାହିଁକିନା ଆଜି ଏଣ୍ଡୁରି ପିଠା ହେବ, ଘୁଗୁନି ହେବ। ତ ଆଜି ଜନ୍ମାଷ୍ଟମୀରେ ସ୍ପେଶାଲ୍ କରିବି। ତ ହଜବେଣ୍ଡ ଯିବେ ସପ୍କୁ 8:30ରୁ 9 ଭିତରେ। ଆମେ ଯାଇକି ଆସିବୁ, ଇସ୍କନ ଯିବୁ ଭାବିଛୁ। ତ ଆପଣମାନେ ଭିଡ଼ିଓକୁ ସ୍କିପ୍ ନ କରି ପୁରା ସାଙ୍ଗରେ ରୁହନ୍ତୁ। ଆଉ ଭୁବନେଶ୍ୱର ଇସ୍କନ ମନ୍ଦିର କେମିତିଆ କ'ଣ, ଯେଉଁମାନେ ଯାଇଛନ୍ତି ତ ଜାଣିଥିବେ, ଯେଉଁମାନେ ବହୁତ ଲୋକ ଏମିତି ଅଛନ୍ତି ଯାଇନଥିବେ ଓଡ଼ିଶାରୁ। ତ ଆଉ ଆପଣମାନେ ଆଜି ସାଙ୍ଗରେ ରୁହନ୍ତୁ ଆଉ ଆଜି ଇସ୍କନ ଚାଲନ୍ତୁ ଯିବା, ଦେଖିକି ଆସିବା ଆଉ ଦର୍ଶନ କରିବା ଭଗବାନଙ୍କୁ। ଆଉ ଆମ ସହିତ ରୁହନ୍ତୁ। ଇଏ ହେଉଛି ମୋ ଜେଜେମା ଷ୍ଟାଇଲ୍ ଏଣ୍ଡୁରି ପିଠା। ଆମ ଗାଁ ପଟେ ଇଏ ସବୁ କରନ୍ତି, ଭୁବନେଶ୍ୱରରେ ମୁଁ କାହିଁ ଜାଣୁନି। ହଳଦୀ ପତ୍ର, ଛୁଞ୍ଚି ପତ୍ର ଏମିତି ବନାନ୍ତି, କିନ୍ତୁ ଆମ ଗାଁ ପଟେ ଏମିତି ବନାନ୍ତି। ଆଉ ଏଇଟା ହେଉଛି ମୋର ବି ଫେଭରେଟ୍ ଆଉ ମିଷ୍ଟରଙ୍କୁ ବି ଭଲ ଲାଗେ, ମୋ ବୋଉ ହାତ ତିଆରି। ତ ଆଜି ଫାର୍ଷ୍ଟ ଟାଇମ୍ ଲାଇଫ୍ରେ ମୁଁ ଚେଷ୍ଟା କରିଛି। କାଲି ମୋ ବୋଉଠୁ ଟ୍ରେନିଂ ନେଇଛି। ଆଉ ମୁଁ ସବୁବେଳେ କହେ, ବୋଉ ନାହିଁ ତୁ, ସେଇଥିପାଇଁ ମୁଁ ତୁ ପଳେଇଛୁ ବୋଲି ମୁଁ ପିଠା ଖାଇପାରୁନି। ତ ମୋତେ ସେ କହେ, ତୁ ଗୋଟେ ସେଟ୍ ବନା। ଆକୁ ବନେଇବା ପାଇଁ ଟିକେ ହାଣ୍ଡିର ସେଟିଂ କରିବାକୁ ପଡ଼ୁଛି। ତ ମୁଁ କାଲି ପୁରା 12ଟା ରାତି ପର୍ଯ୍ୟନ୍ତ ବସିକି ୟାକୁ ବନଉଥିଲି। ୟାର ପୁରା ସେଟଅପ୍ଟା ଖୋଲିଲା ବେଳେ ଦେଖେଇବି ଆପଣଙ୍କୁ। ଏ ପିଠାଟା ବନେଇବା ପାଇଁ ଟିକେ ସମୟ ଲାଗେ, ତ ସେଥିପାଇଁ ମୁଁ କେବେ ବନଉନି। ଆଜି ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଛି, ଦେଖାଯାଉ। ଆଉ ଭିତରେ ନଡ଼ିଆ ପୁର ବି ଦେଲେ ହେବ, କିନ୍ତୁ ମୋତେ ନଡ଼ିଆ ପୁର ଭଲ ଲାଗେନା। ମୁଁ ଭଲ ଲାଗେନି କ'ଣ, ମୁଁ ଏବେ ସେତିକି କରିପାରିବିନି। ମୋ ବୋଉ ଏମିତି ପ୍ଲେନ୍ ପ୍ଲେନ୍ ବନଉଛି, ମୋତେ ଭଲ ଲାଗୁଛି, ତ ମୁଁ ବି ଏମିତି ବନଉଛି। ଦେଖନ୍ତୁ, ୟା ଉପରେ ଗୋଟେ ଢାଙ୍କଣ ଦିଆହେବ। ହଁ, ତାପରେ ୟାକୁ ଏ କନାକୁ ଏମିତି ଲଗାହେବ। ମୁଁ ଏ ଭିଡ଼ିଓଟା ଆଗେ ମୋ ବୋଉ ପାଖକୁ ପଠେଇ ଦେଇ, ମୋ ବୋଉ ଦେଖିବ। ଇଏ ଏମିତି 10ରୁ 15 ମିନିଟ୍ ରହିଲା ପରେ କାଢ଼ିକି ଚେକ୍ କରାହେବ। ଫ୍ଲେମ୍ ପୁରା ହାଇ ରଖିଦେବା, ଭିତରେ ପାଣି ଦେଇକି ଷ୍ଟିମ୍ କରାହେବ ପିଠାଟା। ପିଠା ହେଇଗଲା, ଆଉ ବାକି ସବୁ ଚାଲିଛି। ମୁଁ ଧୀରେ ଧୀରେ କହୁଛି, କାହିଁକିନା ମୋ ପୁଅ ଉଠିଯିବ। ମୋ ବାବୁ ଏବେ ଉଠିକି ରେଡ଼ି ହେଇଗଲା। ବାବୁ, ଓ ନୋ, ମୋ ବାବୁ ପୁରା
ହ୍ୟାପି ବର୍ଥଡେ କହିଦିଅ, ହ୍ୟାପି ବର୍ଥଡେ କୃଷ୍ଣ।
ବାବା, କୃଷ୍ଣଙ୍କୁ କହିଦେଲୁ। ହେଇ ହେଇ ହେଇ, ଠାକୁରେ ଠାକୁରେ ଉପରେ। ହଁ।
ହ୍ୟାପି ବର୍ଥଡେ କହିଦେ। ହଁ, ହାତ କରିଦେ, ହ୍ୟାପି ବର୍ଥଡେ କହିଦେ।
ମିଷ୍ଟର ବି ରେଡ଼ି ହେଇଗଲେଣି। ସେ କ'ଣ କହୁଛି ଶୁଣ।
ବର୍ଥଡେ।
ହଁ, ଆଜି କାର ଆଉ ବର୍ଥଡେ? ଆଉ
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 ଆଉ କୃଷ୍ଣଙ୍କର। ହଁ, କୋଉଠି ଉପରୁ ଦେଖେ ତାଙ୍କର।
ଆଜି କଳାକାହ୍ନୁଙ୍କର ବି ଜନ୍ମଦିନ ନା ବର୍ଥଡେ?
କଳାକାହ୍ନୁ birthday କହିଦିଅ। କହିଦେ ହ୍ୟାପି ବର୍ଥଡେ।
ଚାଲ, ଏବେ ଆମେ ରେଡ଼ି ହେଇକି ବାହାରୁଛୁ। ଆମେ 6:30 ଟାର୍ଗେଟ୍ ରଖୁଥିଲୁ, ଟାଇମ୍ ହେଇକି 6:45 ହେଇଗଲା। ତ ଜଲ୍ଦି ଜଲ୍ଦି ବାହାରୁଛୁ। ଆଉ ସମସ୍ତେ ଭିଡ଼ିଓକୁ ସ୍କିପ୍ ନ କରିକି ପୁରା ରୁହନ୍ତୁ ସାଙ୍ଗରେ ଆଉ ଇସ୍କନ ବୁଲିକି ଆସିବେ। ଆସନ୍ତୁ ଆମ ସହିତ।
ଆମେ କେମିତି କ'ଣ ଯାଉଛୁ ବାଟରେ ଟିକେ ସୁଟ୍ କରିବି। ଏବେ ଟାଇମ୍ ହେଇଗଲାଣି, ତ ଆମେ ଜଲ୍ଦି ଜଲ୍ଦି ବାହାରୁଛୁ। ମୁଁ ବୁଟ୍ ସେ ଖୋଜୁଛି। ବୁଟ୍ ନାହିଁ ସେଇଠି। ସବୁ ଏଇଠି ଜିନିଷ ଅଛି ବୋଲି ଚପଲ ଗୁଡ଼ା ସାଇଡ଼୍ କରାଯାଇଛି, ତ ସେ ତା ବୁଟ୍ ଖୋଜିକି ପାଉନି। ହେଇ ଦେଖ, ସମସ୍ତଙ୍କର ଗାଡ଼ି ଅଛି। ତ ସକାଳ ଟାଇମ୍ଟା ସେ ଦେଖିପାରୁନି ବୋଲି ଯାଇକି ସେ ବକ୍ସରେ ଖୋଜୁଥିଲା। ମୋ ବାବୁ ବଡ଼ ହେଇଗଲାଣି, ନିଜେ ନିଜେ ପିନ୍ଧୁଛି ନା ବାବା? ସେ ଗାଡ଼ି ଷ୍ଟାର୍ଟ କରିଦେଲେନି। ଜଲ୍ଦି ଜଲ୍ଦି ପିନ୍ଧ ବାବା, ଗାଡ଼ି ଷ୍ଟାର୍ଟ କରିଦେଲେନି। ହଁ, ତମେ ପିନ୍ଧ। ହଁ, ଅଛି। ଜଲ୍ଦି ଜଲ୍ଦି ରେଡ଼ି ହୁଅ। ସେ ବୁଟ୍ ପିନ୍ଧୁଛି। ସେ ଲେଫ୍ଟ ରାଇଟ୍ ନିଜେ କରେକ୍ସନ୍ କରି ପିନ୍ଧି ପାରୁଛି ସବୁ ପିଲାଦିନୁ। ସେଇଟା ସେମିତି ଥାଉ, ସେ କାଢ଼ିବାରେ ଜାଣିଛି।
ଚନ୍ଦନ ଲଗେଇ ଦେଇଛି, କଳା ଚନ୍ଦନ ଭଳିଆ ଲଗେଇ ଦେଇଛି।
କଳାଟା ପାଉଡ଼ର କମ୍ ଲାଗିଥିଲା ତ।
ମାମା।
ସେମାନେ ବାହାରିଗଲେଣି, ମୁଁ ବି ବାହାରୁଛି। ମୁଁ ସମସ୍ତ ଭିଉଅରକୁ ଆଜି ଜନ୍ମାଷ୍ଟମୀର ବହୁତ ଶୁଭେଚ୍ଛା ଜଣାଉଛି ଆଉ ଭଗବାନଙ୍କ ପାଖରେ ପ୍ରାର୍ଥନା କରିକି ବି ଆସିବି, ମୋର ସମସ୍ତ ଭିଉଅରକୁ ଭଲରେ ରଖିବେ। ତ ଆସନ୍ତୁ ଆମ ସହିତ ଏବେ। ସକାଳୁ ସକାଳୁ ଆମେ ସବୁ ପାହାନ୍ତିଆ ବିଣାକାର ଆଜି ବାହାରି ଯାଇଛୁ ଭଗବାନଙ୍କ ଦର୍ଶନ ପାଇଁ। ଆଜି କିଛି ବ୍ୟକ୍ତିଗତ କାମ ନାହିଁ, କେବଳ ଭଗବାନଙ୍କ ଭକ୍ତିରେ ଆମେ ବାହାରି ଯାଇଛୁ। ତ ରାସ୍ତାଘାଟ ସବୁ ଖୋଲା। ଆମେ ଭୟ କରୁଥିଲୁ କାଳେ ବର୍ଷା ହେଇଯିବ କି ଆମର ପ୍ଲାନ୍ ସବୁ ଫେଲ୍ ହେଇଯିବ। ତ ସେ ବର୍ଷା ବି ନାହିଁ, ଖରା ବି ନାହିଁ। ତ ସକାଳ ଟାଇମ୍ ପୁରା ରାସ୍ତା ଫାଙ୍କା, ଟ୍ରାଫିକ୍ ନାହିଁ। ଆମେ ବହୁତ ସୁରୁଖୁରୁରେ ପହଞ୍ଚି ଯାଉଛୁ। ଆଉ ଥଣ୍ଡା ଥଣ୍ଡା ପବନ, ଏବେ ପାର୍ବଣ ଋତୁ ଆସୁଛି, ତ ଏଇଆର ପରିବେଶ ଆଉ ତା'ର ପବନର ଗୋଟେ ଅଲଗା ସ୍ମେଲ୍ ଥାଉଛି। ଭାରି ଖୁସି ଖୁସି ଲାଗେ ଏଇ ପବନଟା ବାଜିଲେ ଆଉ ଜଣା ପଡ଼ିଯାଏ ଯେ ଆଗକୁ ପର୍ବପର୍ବାଣୀ ଆସୁଛି। ଆମେ ଏବେ ଜୟଦେବ ବିହାର କ୍ରସ୍ କରିକି ନୟାପଲ୍ଲୀ ପାଖାପାଖି ହେଲୁ, ନୟାପଲ୍ଲୀରେ ପହଞ୍ଚିଲୁ। ଯେଉଁମାନେ ବରମୁଣ୍ଡାରୁ ଆସୁଛନ୍ତି, ସିଧା ତ ପହଞ୍ଚିଯିବେ ଇଜି ଇସ୍କନ ମନ୍ଦିର। ଯେଉଁମାନେ ଷ୍ଟେସନରୁ ଆସୁଛନ୍ତି, ସେମାନେ ବସ୍ ନେଇକି ଡାଇରେକ୍ଟ ଜୟଦେବ ବିହାର କିମ୍ବା ଆଚାର୍ଯ୍ୟ ବିହାରରୁ ଏଠିକି ଆସିପାରିବେ। ଦେଖନ୍ତୁ, ପୂଜା ଦୋକାନ ସବୁ ଲାଗିଛି। ଆମେ ଇସ୍କନ ପାଖରେ ପହଞ୍ଚିଗଲୁ। ହରେ କୃଷ୍ଣ, କେତେ ସୁନ୍ଦର ମନ୍ଦିର। ରଖିଦିଅ। ଦେଖନ୍ତୁ, ଚପଲ ଷ୍ଟାଣ୍ଡ ମୋ ପୁଅ କେମିତି ସଜେଇକି ରଖିଛି, କେତେ ଚପଲ, ଲୋକ କେତେ ଗହଳି ଅଛନ୍ତି। ତ ଆପଣ ଏଇଠି ଆସିଲେ ନୟାପଲ୍ଲୀ ଆସିକି ଆପଣ ରୋଡ଼ ସାଇଡ଼୍ରେ ହିଁ ଅଛି, ତ ଆପଣ ପହଞ୍ଚିପାରିବେ। ଦେଖନ୍ତୁ, ଏଇଠି ନ୍ୟୁଜ୍ ଚ୍ୟାନେଲ୍ ବାଲା ଲାଇଭ୍ ସୁଟିଂ ପାଇଁ ଚାଲିଛି ତାଙ୍କର, କିମ୍ବା ଲାଇଭ୍ ଚାଲିଛି ବୋଧେ। ଆଉ ଦେଖନ୍ତୁ, ଏତେ ସୁନ୍ଦର ଭଜନ କୀର୍ତ୍ତନ ହେଉଛି। ଆପଣ ଏଇଠି ଆସିଲେ ଏଇଠିର ପରିବେଶରେ ପୁରା ବାନ୍ଧି ହେଇଯିବେ ଆଉ ସଂସାରକୁ ଭୁଲିଯିବେ। ତ ମୋତେ ବହୁତ ଭଲ ଲାଗେ ଆଉ ମୋ ହଜବେଣ୍ଡକୁ ତ ଆହୁରି ଭଲ ଲାଗେ, ସିଏ ପୁରା କୃଷ୍ଣ ପ୍ରିୟ। ଦେଖନ୍ତୁ, ଆଜି ଆମେ ଭାବିଛୁ ଗୋଟେ ଭାଗବତ ଗୀତା ନେବୁ, କାହିଁକିନା ମୋ ପାଖରେ ଗୋଟେ ଥିଲା, ମୋ ଭାଉଜ ପଢ଼ିବେ ବୋଲି ତାଙ୍କୁ ଦେଇଦେଇଛି, ସେ ପଢ଼ୁଛନ୍ତି। ଆଉ ଆଜି ଆଉ ଗୋଟେ ନୂଆଟେ ଆମେ ନେବୁ। ମିଷ୍ଟର ସବୁବେଳେ, ମୁଁ ଟିକେ ସେଡ଼୍ ହେଇକି ଟିକେ ଇମୋସନାଲ୍ ହେଇଗଲେ ସେ ସବୁବେଳେ ମୋତେ କହନ୍ତି, ଆଉ ନିଅ ନିଅ, ହେଇ ନିଅ, ସେଇଠୁ ଗୋଟେ ନିଅ, ସେଇଠୁ ଗୋଟେ ନିଅ।
ସବୁ ରଖିକି ଆସୁଛି।
ହେଇ, ସେଇଠି ଚପଲ ରଖିବାକୁ। ଚାଲ ଚାଲ ଚାଲ, ଦୀପ ଲଗେଇବା। ଦିଅ ମାମା ଦିଅ, ସିଏ ଦୀପ ଲଗେଇବ। ଆସ ମାମା ପଛେ ପଛେ ଆସ। ଆମେ ଏବେ ଦୀପ ନେଇକି ଆସିଗଲୁ, ଲଗେଇବୁ। ବାବା ଆସ। ମୋ ପଲରେ ପଲ କରି କରି ଆସିଛି।
ଲାଇନରେ ଠିଆ ହେଇଛୁ। ଦେଖନ୍ତୁ କେତେ ଲାଇନ୍, ଆଉ ଆଗ ପଟେ ତ ଆହୁରି ଅଧିକା ଲାଇନ୍।
ହଁ, ଚାଲି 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 ଚାଲି।
ତ ତମେ ଭାରି ଖୁସି ହେଇଯିବ। କେତେ ସୁନ୍ଦର କୀର୍ତ୍ତନ ଚାଲିଛି ଏଇଠି। ପ୍ରଭୁ ଶ୍ରୀପାଦଙ୍କର ତଳେ ଚାଲିଛି କୀର୍ତ୍ତନ। ଆମେ ଯିବୁ ଉପରେ, କୃଷ୍ଣ ଦର୍ଶନ କରିକି ଆସିବୁ। ଯାଇଛି, ସେମାନେ ଆହୁରି ଲାଇନରେ ଆସୁଛନ୍ତି। ମୁଁ ଆଗୁଆ ପହଞ୍ଚି ଯାଇଛି। ମିଷ୍ଟର ସବୁବେଳେ ଲାଇନରେ ପଛରେ ରହନ୍ତି, ତ ସିଏ ଆସୁଛନ୍ତି। ଦେଖନ୍ତୁ, ବହୁତ ସୁନ୍ଦର ପାଗ ବି ଆଜି ବହୁତ ସୁନ୍ଦର ଦେଇଥିଲା, ବର୍ଷା ହେଉନଥିଲା। ଆମେ ସକାଳୁ ଯାଇଥିଲୁ ତ ଗହଳି କମ୍ ଥିଲା। ଦେଖନ୍ତୁ ଆଉ କେତେ ସୁନ୍ଦର ଭଜନ କୀର୍ତ୍ତନ ଚାଲିଛି, ବ୍ୟାକଗ୍ରାଉଣ୍ଡରେ ଶୁଣିପାରୁଛନ୍ତି। ଲାଇନରେ ପଛରେ ରହିଯାଇଛନ୍ତି, ତ ମୁଁ ଏଇଠି ତାଙ୍କୁ ଅପେକ୍ଷା କରିଛି, ଆସିଲେ ମିଶିକି ଯିବୁ ବୋଲି। ଆଉ ଦେଖନ୍ତୁ, କେତେ ସୁନ୍ଦର ଲୋକ ଡିସିପ୍ଲିନ୍ ଭାବରେ ଲାଇନରେ ଠିଆ ହେଇଛନ୍ତି। ଆଉ ଏବେ ବି ଗହଳି ଅଛି, କିନ୍ତୁ ଆପଣ ଆଉ ଟିକେ ପରେ ଯେତେ ଗହଳି ହେବ, ଦେଖିଲେ ମାନେ ରଥଯାତ୍ରା ଭଳିଆ ଦେଖାଯିବେ ଲୋକ ଖାଲି। ଆଉ ମୁଁ ଏଇଠି ଠିଆ ହେଇକି ଦେଖୁଛି। ଏଇଟା ଓଭର ବ୍ରିଜ୍ର ଭ୍ୟୁ, ଏଠୁ ବହୁତ ସୁନ୍ଦର ଦେଖାଯାଏ। ଆଉ ଫାଇନାଲି ସେମାନେ ଆସିଛନ୍ତି, ବାପା ପୁଅ। ସେ ପୁରା ତାକୁ ଜମା ତଳକୁ ଯାଉନି, ତାଙ୍କ ଉପରେ ହିଁ ରହୁଛି। ଦେଖନ୍ତୁ, ଆଉ ସେ ନମ କରିକି ପଛରେ ଆସିଲେ। ମୋ ବାବୁ ବି ବହୁତ ଖୁସିରେ ନାଚିଛି ଆଜି, ନମ କରିଛି ସିଏ ବି ପାଉଛକୁ। ଦେଖନ୍ତୁ କେମିତି ନାଚୁଛନ୍ତି ବାପା ପୁଅ। ଆଉ ଇସ୍କନ ଭିତରେ ମୋବାଇଲ ଏଲାଉ ନଥାଏ, କିନ୍ତୁ ଆଜି ଯେ ଏତେ ଗହଳି ତ ସମସ୍ତେ ସୁଟ୍ କରିଥିଲେ, ସେଇଟା ଦେଖି ମୁଁ ବି ସୁଟ୍ କରିଥିଲି। ଦେଖନ୍ତୁ, ଏଇଠି ବି ଲାଇଭ୍ ଚାଲିଛି।
Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare. Hare Krishna, Hare Hare Krishna, Hare Krishna, Krishna Krishna, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram. Jai Jagannath,
ପ୍ରଭୁଙ୍କର ଦର୍ଶନ ସରିଗଲା। ସରିଲା ପରେ ଏଇଠି ପ୍ରଭୁ ଶ୍ରୀପାଦ ଅଛନ୍ତି ରାଇଟ୍ ସାଇଡ଼୍ରେ। ତ ପ୍ରଭୁପାଦଙ୍କ ପାଖରେ ବାବୁଙ୍କୁ ନମ କରେଇଲି, ନିଜକୁ ନମ କଲି। ଯେହେତୁ ଗହଳି ଥିଲା, ଭଲ ଭାବରେ ଆଲାଉ କରିନଥିଲେ। ଆଉ ବାବୁ ତାଙ୍କ ଚରଣକୁ ସ୍ପର୍ଶ କଲା, ଯେଉଁଟାକି ସେଠି।
ହେଇପାରିନି। ତ ଚରଣ ସ୍ପର୍ଶ ପରେ ଏପଟେ ଗୋଟେ ଗେଟ୍ ଅଛି। ସେପଟେ ଆମେ ମା ପୁଅ ଏବେ ବାହାରିକି ପଳେଇ ଆସିଲୁ। ଆସିକି ବହୁତ ଗରମ ହେଉଥିଲା ସକାଳ ଟାଇମ୍ ଦେଖିକି ଏତେ ଗରମ, ତ ଫ୍ୟାନ୍ ଏସି ବି କାମ କରୁନଥିଲା, ଲୋକ ବି ବହୁତ ଥିଲେ। ତ ଆମେ ଫାଇନାଲି ଭଗବାନଙ୍କର ଭଲ ଭାବରେ ଆଜି ଦର୍ଶନ ମିଳିଲା। ଆଉ ଦର୍ଶନ ପାଇକି ଏବେ ଆମେ ରିଟର୍ନ ତଳକୁ ଆସିଥିଲୁ। ଦେଖନ୍ତୁ, ମୋ ପୁଅ ଏଇ ସିଡ଼ିରେ, ଏଇଟା ଲୁହାର ସିଡ଼ି ଥିଲା, ତ ସିଏ ଚାଲିଲାନି ଜମା, ତଳୁ ଦେଖାଯାଉଥିଲା ଜାଲି ଜାଲି, ତ ସିଏ ଡରିଲା। ତାକୁ କାଖ କରିକି ମୁଁ ନେଇକି ଯାଉଛି। ଆମେ ଏବେ ତଳକୁ ଆସିଲୁ ଆଉ ସେ କହୁଛି, "ମାମା, ମୁଁ ବଡ଼ ହେଇଗଲିଣି ସବୁବେଳେ ନା।" ତ ତାକୁ କହିଲି ଯେ ତମେ ବଡ଼ ହେଇନ, ଯଦି ବଡ଼ ହେଇଥାନ୍ତ ତାହେଲେ ତମେ ଆଜି ସେ ସିଡ଼ିରେ ଚାଲିକି ଆସିଥାନ୍ତ। ସେ କହିଲା, "ନା ନା, ମୁଁ ବଡ଼ ହେଲିଣି କିନ୍ତୁ ଚାଲିପାରିବିନି।" ତଳକୁ ଆସି ଦେଖିଲୁ ବହୁତ ସାରା ପ୍ରସାଦ ବିକା ହେଉଥିଲା ଆଉ ସମସ୍ତେ ନେଉଥିଲେ। ତ ମୋତେ ତ ମିଠା ଭାରି ପସନ୍ଦ, ଆଉ ଇସ୍କନ ଯାଇଛୁ ମାନେ ଆମେ ସବୁବେଳେ ଗଲେ ବହୁତ ମିଠା ନେଇକି ଆସୁ। ବହୁତ ଟେଷ୍ଟି ଟେଷ୍ଟି ଆଉ ଭଲ, ପ୍ଲସ୍ ଭଗବାନଙ୍କର ବି ଭୋଗ ଲାଗିଥିବ। ତ ସବୁବେଳେ ଗଲେ ଆମେ କିଣୁ। ଆଜି କିନ୍ତୁ ବହୁତ ଗହଳି ଥିଲା, ଲାଇନ୍ ଲାଗିଥିଲା। ତ ମୁଁ ସେଇଠୁ ମିଠା ବହୁତ ସାରା କିଣିଦେଲି। ଆଉ ଦେଖନ୍ତୁ, ଗହଳି ଅଛି, ସେମାନେ ପୁରା ବିଜି ରହୁଛନ୍ତି, ଲାଇନ୍ରେ ବହୁତ ଠିଆ ହେବାକୁ ପଡ଼ିଲା। ବହୁତ ସମୟ ପରେ ଯାଇକି ମୋ ପାଳି ଆସିଲା ଆଉ ମୁଁ ମିଠା ନେଇକି ଆସିଲି। ଏପଟେ ଦେଲେନି ବୋଲି ଆରପଟକୁ ବି ଗଲି, ହେଇଗଲା। ଛୋଟ ଛୁଆ ଅଛି ବୋଲି ଭଉଣୀ ଜଣେ ଜଲ୍ଦି ମୋତେ ଦେଇଦେଲେ। ତ ଆମେ ନେଇକି ଫାଇନାଲି ମିଠା ଆସିଲୁ। ଆଉ ମିଠା ଗୁଡ଼ା ବହୁତ ଟେଷ୍ଟି ଥିଲା। ଗୋଟେ ନଡ଼ିଆର ଭୋଗ ମିଳେ, ନଡ଼ିଆ ଲଡ଼ୁ, ସେଇଟା ମୋ ଫେଭରେଟ୍। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ମିଠା ଆଉ କ୍ୱାଲିଟି, ପ୍ଲସ୍ କେତେ ସେଫ୍ଟିର ସହିତ ସେମାନେ ରଖୁଛନ୍ତି। ଆମେ ବାହାରେ ପୁରା କେତେ ଅନହେଲ୍ଦି ବାହାରେ ରଖିବା ମିଠା ଜଳଖିଆ ସବୁ ଖାଉଛୁ, କିନ୍ତୁ ସେମାନେ ବହୁତ ସେଫ୍ଟିର ସହିତ ଦେଉଥିଲେ, ଯେଉଁଟାକି ମୋତେ ବହୁତ ଭଲ ଲାଗିଲା। ଆଉ ଏଇଠୁ ଆଣିଲେ ମୋ ପୁଅକୁ ବି ମୁଁ ଦିଏ, କାହିଁକିନା ଏଇଠି ଦେଖନ୍ତୁ, ଏଇ ଲଡ଼ୁଟା ମୋର ଫେଭରେଟ୍, ଏଇ ନଡ଼ିଆ ଲଡ଼ୁଟା। ଆଉ ନଡ଼ିଆ ଲଡ଼ୁଟା ଆଉ କାହାକୁ କାହାକୁ ପସନ୍ଦ, ମୋତେ କମେଣ୍ଟ କରିକି କହିବେ। ଆମେ ଏଇଠୁ ପ୍ରସାଦ ନେଇଯାଇଥିଲୁ, ନେଇକି ବାହାରକୁ ପଳେଇଥିଲୁ, ଗହଳି ଥିଲା ବୋଲି। ମୋତେ ପ୍ରସାଦ ମିଳିଗଲା ବୋଲି ମୁଁ ଭାରି ଖୁସି। ଦେଖନ୍ତୁ, ଏଇଠି ନନ୍ଦଲାଲା କେମିତି ଝୁଲୁଛନ୍ତି, ଓ କି ସୁନ୍ଦର! ବିଶ୍ୱାସ କରନ୍ତୁ, ଭିଡ଼ିଓରେ ଯେତିକି ଦେଖାଯାଉନି, ସତରେ ଦେଖିଲେ ମାନେ ଆଖି ଝଲସି ଯାଉଛି, ଏତେ ସୁନ୍ଦର ହେଇଥିଲା। ମାନେ ସେଠି ଜାଗା, ଏଇ କୃଷ୍ଣଙ୍କର ଏଇଟା ଦେଖିଲା ପରେ ଝୁଲାଟା ମୋତେ ଲାଗିଲା ମୁଁ ସେଇଠି କିଛି ସମୟ ରହିଯିବି। ତ ଲେଟ୍ ହେଉଥିଲା, ସେଥିପାଇଁ ପଳେଇ ଆସିଲୁ। ପୁଣି ପିଲାକୁ ବି ଭୋକ ଲାଗିଯାଇଥିଲା, କାହିଁକିନା ସିଏ ଖାଇନଥିଲା। ଆଉ ସବୁ ଜାଗାରେ ଲାଇଭ୍ ବି ସୁଟିଂ ହେଉଥିଲା। ଆମେ ଆସିକି ଏଇଠି ଠିଆ ହେଇଥିଲୁ ଗହଳିରେ, ମିଷ୍ଟର ଆସିଗଲେ। ଫାଇନାଲି ଭଲ ଭାବରେ ଭଗବାନଙ୍କର ଦର୍ଶନ ହେଇକି ଆମେ ବାହାରି ଆସିଯାଇଥିଲୁ। ଅତି ସହଜରେ ଆଜି ଦର୍ଶନ ମିଳିଲା। ଆଉ ଗୋଟେ ମନରେ ନା ଭକ୍ତି ଥିଲେ ଆଉ ଗୋଟେ ଇଚ୍ଛା ଶକ୍ତି ଥିଲେ କିଛି ଜିନିଷ ମାନେ ଅଟୋମେଟିକ୍ ଆପଣଙ୍କୁ ମିଳିଯାଏ। ତେଣୁ ମୋତେ ବହୁତ ଇଚ୍ଛା ଥିଲା ଇସ୍କନ ଯିବାକୁ। ଲାଷ୍ଟ ଟାଇମ୍ ଆମେ ଆଗରୁ ଭାବିକି ଯାଇଥିଲୁ ଯେ ଗୋଟେ ଶ୍ରୀମଦ୍ ଭାଗବତ ଗୀତା କିଣିକି ଆଣିବୁ। ତ ଏବେ ଦେଖିଦେଲୁ, କିଣିଲୁ। ଆମେ କିଣିଲା ଭିତରେ ମୋ ପୁଅ ବହୁତ ପସନ୍ଦ କରିଥିଲା। ଦେଖନ୍ତୁ, କନିକା ଭୋଗ ଗଲା। ତ କନିକା ଭୋଗ ଆମେ ପାଇପାରିଲୁନି, କାହିଁକିନା ସେମାନଙ୍କ ପାଖରେ ଦେବା ପାଇଁ ଦାନା ନଥିଲା। କେତେ ସୁନ୍ଦର ବୁକ୍ ଷ୍ଟଲ୍ ବି ଲାଗିଛି।
रह भी इसलिए रहा हूँ ताकि
ମୁଁ ପାଠ ପଢ଼ିବା ପାଇଁ ଭାରି ଖୁସି। ହଁ, ସେ ଦେଖନ୍ତୁ, ବୁକ୍ଟା ଜମା ରଖିବା ପାଇଁ। ହଁ, ବାବା ଆସିବେ, ଆସ, ଆମେ ଯିବା, ଆସ। ସେ ଏକା ଯିବାକୁ ରାଜି ନୁହଁ, ତା ବାବା ଆସିଲେ ଯିବ କହୁଛି। ତମ ଚପଲ ଏପଟେ ରଖିଛ, ଚାଲ। ତମେ କୋଉଠି ରଖିଛ?
ଭଗବାନଙ୍କ କୃପାରୁ ଆଜି ଆମେ ବହୁତ ଭଲ ଦର୍ଶନ ପାଇଲୁ। ଆଉ ଆମେ ଦର୍ଶନ ସାରିକି ଏବେ ଘରକୁ ରିଟର୍ଣ୍ଣ ହେଲୁ। ଏବେ ଆହୁରି 8ଟା ବି ହେଇନି। ତ ଆଜି ଏତେ ଜଲ୍ଦି ଏତେ ସୁନ୍ଦର ଦର୍ଶନ ମିଳିବ ଆମେ ଭାବିନଥିଲୁ। ଆଉ ଆଜି ଦର୍ଶନ ବି ବହୁତ ସୁନ୍ଦର ମିଳିଲା। ଆଜିର ସମୟଟା ବି ବହୁତ, ପାଗଟା ବି ବହୁତ ଭଲ ଦେଇଥିଲା। ତ ଆମେ ଡରୁଥିଲୁ ବର୍ଷା ହେବ କାଳେ। ତ ଭଗବାନଙ୍କ ପାଇଁ ଯେତେବେଳେ ଆମେ କିଛି ଭାବନ୍ତି, ତ ଭଗବାନ ଆମ ପାଇଁ ତାଠୁ 100 ଗୁଣା ଅଧିକ ଭାବିଦିଅନ୍ତି। ଫାଇନାଲି ଘରୁ ଆସି ପହଞ୍ଚିଲୁ। ମୋ ପୁଅ କୁକୁର ସହିତ ଲାଗିଲା ଆଉ କାନ୍ଦୁଛି, ତାକୁ କୁକୁର କାମୁଡ଼ି ଦେଲା ବୋଲି, ଯେଉଁଟାକି ମିଛ। ଆମେ ଆସିଗଲୁ, ଘରେ ପହଞ୍ଚିଗଲୁ।
ଏ 8ଟା ତ 25 ହେଲା, 5 ମିନିଟ୍ ହେଲା ଏ ତେରିକା।
ଟାଇମ୍ କେତେ ଘଣ୍ଟା ଲାଗିଲା? ଆମେ ବାହାରିଥିଲୁ କେତେ 45ରେ, 6ଟା 45, ହଁ, 2 ଘଣ୍ଟା ଭିତରେ ପହଞ୍ଚିଗଲୁ, ଦେଢ଼ ଘଣ୍ଟା ଭିତରେ। ଆସିକି ମୋ ବାବୁ ଖେଳରେ ଲାଗିଗଲା। ଫାଇନାଲି ଏବେ ଆମେ ଆସିକି ପହଞ୍ଚିଗଲୁ। ଆଉ ଆପଣ ଆଶା କରୁଛି ଆପଣଙ୍କୁ ଆଜି କୃଷ୍ଣଙ୍କର ଦର୍ଶନ ହେଇକି ଭଲ ଲାଗିଥିବ। ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍, ସେୟାର କରିବେ ଆଉ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ଆଉ ଏମିତି ଟ୍ରାଭେଲ୍ ବ୍ଲଗ୍ ଆପଣଙ୍କୁ ବହୁତ ସାରା ଦେଖିବାକୁ ମିଳିବ ମୋ ଚ୍ୟାନେଲରେ ଆଗକୁ, କାହିଁକିନା ମୋତେ ଟ୍ରାଭେଲିଂ ବହୁତ ଭଲ ଲାଗେ, ନୂଆ ନୂଆ ଜାଗା ବୁଲିକି ଏକ୍ସପ୍ଲୋର୍ କରିବାକୁ ଭଲ ଲାଗେ। ତ ଷ୍ଟେ ଟ୍ୟୁନ୍ ଆଉ ଗୋଟେ ନୂଆ ବ୍ଲଗ୍ ଆସିବା ପର୍ଯ୍ୟନ୍ତ। Thank you for watching.